ହ୍ୟାଲୋ ଫ୍ରେଣ୍ଡସ୍, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କୋଶଳା ଶାଗ ତରକାରୀ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି କୋଶଳା ଶାଗ ତରକାରୀ ପାଇଁ କ'ଣ କ'ଣ ସବୁ ଆବଶ୍ୟକ। ଦେଖନ୍ତୁ, ମୁଁ ଶାଗକୁ ଧୋଇକି ଭଲ ଭାବରେ ବାଛିକି କାଟି ନେଇଛି। ଆଳୁ ବାଇଗଣ ଦେଖନ୍ତୁ, ଏମିତି ସାଇଜ୍ରେ ମୁଁ କାଟି ନେଇଛି। ଶାଗ ତରକାରୀ ପାଇଁ କ'ଣ କ'ଣ ମସଲା ସବୁ ୟୁଜ୍ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା, ଶୁଖିଲା ଲଙ୍କା, ୟାକୁ ମୁଁ ବର୍ତ୍ତମାନ ପେଷ୍ଟ କରିନେବି। କିଛି ଛେଚା ରସୁଣ ନେଇଯାଇଛି, ଏମିତି ମୁଁ କୁଟି ଦେଇଛି ରସୁଣକୁ। କିଛି ଗୋଟା ଜିରା, ଶୁଖିଲା ଲଙ୍କା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ। ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣମାନଙ୍କୁ କୋଶଳା ଶାଗ ତରକାରୀ ପ୍ରସ୍ତୁତ କରି ଦେଖେଇବି। ପ୍ରଥମେ ଆମେ ଏଇ ଗୋଟା ମସଲାକୁ ମୁଁ ଗୋଟେ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ତାକୁ ଗୋଟେ ମିକ୍ସ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଉଛି। ବର୍ତ୍ତମାନ ଚାଲନ୍ତୁ ମୁଁ ଦେଖେଇବି କେମିତି ମୁଁ କୋଶଳା ଶାଗ ତରକାରୀ ପ୍ରସ୍ତୁତ କରିବି। ଦେଖିନିଅନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରିନେଇଛି। କଡ଼େଇ ବି ମୋର ଗରମ ହେଇଯାଇଛି। ମୁଁ ସେଥିରେ କିଛି ସୋରିଷ ତେଲ ନେଇଛି। ଦେଖନ୍ତୁ, ମୁଁ ସୋରିଷ ତେଲରେ ହିଁ ଶାଗ ତରକାରୀ ବନେଇବି, କାହିଁକିନା ଶାଗ ତରକାରୀ ସୋରିଷ ତେଲରେ ହିଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଗରମ କରିବା ପାଇଁ ତାକୁ ଛାଡ଼ିଦେବି। ବର୍ତ୍ତମାନ ମୋର ତେଲ ଗରମ ହେଇଯାଇଛି। ମୁଁ ସେଥିରେ କିଛି ଗୋଟା ଜିରା ନେଇଯାଉଛି, ଦୁଇଟା ଶୁଖିଲା ଲଙ୍କା ନେଇଯାଉଛି, ତାକୁ ଟିକେ ଫ୍ରାଏ କରିଦେବି। ବର୍ତ୍ତମାନ ମୁଁ କୁଟିକି ରସୁଣ ରଖିଥିଲି ଏମିତି ସାଇଜ୍ର, ତାକୁ ମୁଁ ନେଇଯାଉଛି। ତାକୁ ହାଲକା ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ମୋର ବର୍ତ୍ତମାନ ରସୁଣ ହେଇଯାଇଛି। ସେଥିରେ ପେଷ୍ଟ କରି ରଖିଥିଲି ମସଲା, ତାକୁ ମୁଁ ନେଇଯାଉଛି। ତାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିଦେବି। ବର୍ତ୍ତମାନ ମୁଁ ସେଥିରେ କିଛି ହଳଦୀ ପାଉଡ଼ର ନେଇଯାଉଛି। ଦେଖନ୍ତୁ, କିଛି ଚିଲି ପାଉଡ଼ର ବି ନେଇଯାଉଛି। ସ୍ୱାଦ ଅନୁସାରେ ଲୁଣ ବି ନେଉଛି। ବର୍ତ୍ତମାନ ମୁଁ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ବେଶୀ କଷିବିନି, କାହିଁକିନା ସୋରିଷ ମସଲା ପିତା ଲାଗିବ, ସେଥିପାଇଁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷୁଛି। ଦେଖନ୍ତୁ, ମୋର ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଆଳୁ ପକେଇକି ତାକୁ ବି କଷି ନେବି ଭଲ ଭାବରେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଳୁକୁ କଷି ନେଇଛି। ଏବେ ମୁଁ ସେଥିରେ ପାଣି ଦେବି। ସେଥିରେ ମୁଁ କିଛି ପାଣି ନେଇଯାଉଛି। ବର୍ତ୍ତମାନ ମୁଁ କଭର ଦେଇଦେବି ସିଝିବା ପାଇଁ। ବର୍ତ୍ତମାନ ମୁଁ କଭର ଖୋଲି ଦେଖିବି ସିଝି ଯାଇଛି କି ନାହିଁ ମୋର। ଦେଖନ୍ତୁ, ଆଳୁ ବାଇଗଣ ପୁରା ଭଲ ଭାବରେ ବି ସିଝି ଯାଇଛି, ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ସେଥିରେ ଶାଗ କାଟି ରଖିଥିଲି, ତାକୁ ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ଆଉ ତାର ଢାଙ୍କଣା ବି ଦେବିନି, ଘୋଡ଼େଇବିନି, କାହିଁକିନା ଶାଗଟା ବହୁତ ଜଲ୍ଦି ବି ସିଝିଯିବ, ଜଲ୍ଦି ବି ନରମ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଦେଖିବା ମୋର ହେଇଯାଇଛି କି ନାହିଁ। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଦେଖିନିଅନ୍ତୁ, ପାଣି ବି ଶୁଖିଯାଇଛି, ପୁରା ଭଲ ଭାବରେ ମୋର ତରକାରୀ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେବି। ଦେଖନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ମାନେ ଦେଖନ୍ତୁ, ମୋର କୋଶଳା ଶାଗ ତରକାରୀ ପୁରା ଭଲ ଭାବରେ ପ୍ରସ୍ତୁତି ହେଇଯାଇଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। Thank you.